ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକ ମଧ୍ୟରୁ 37ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଆଜିଠାରୁ ଦଣ୍ଡା ନିର୍ମାଣ ଅନୁକୂଳ ହୋଇଛି। ଏଥିସହ ବିଶ୍ୱକର୍ମା ମହାରଣାମାନେ ତିନି ରଥର ଚାରି ନାହାକ ଚୌପଟ କାର୍ଯ୍ୟ କରୁଛନ୍ତି। ବାୟୋ ବବଲ ଜୋନ୍ ମଧ୍ୟରେ ରଥ ନିର୍ମାଣ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହୁଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 16ଟି ଚକରୁ 14ଟି, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକରୁ 12ଟି ଓ ମା ସୁଭଦ୍ରାଙ୍କ 12ଟି ଚକରୁ 11ଟି ଚକକୁ ମିଶାଇ ମୋଟ 33ଟି ଚକ ନିର୍ମାଣ ସରିଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଶୀତଳଷଷ୍ଠୀ ଦିନ ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ସେପଟେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକ ଉଠିବାକୁ ଥିବାରୁ ନାହାକା ହାଣି ଚଉପଟ କରୁଛନ୍ତି ବିଶ୍ୱକର୍ମାମାନେ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ରଥଖଳାକୁ ଯାଇ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ସହ ଆଲୋଚନା କରିଥିଲେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। କୋର୍ଟରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ମୁଥଲି ଚାଲିଛି। ଆମର ଆଉଟ୍ ଅଫ୍ 42 ଚକ ଆମର 37 ଚକ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଗତକାଲି ସୁଦ୍ଧା 33 ଅଛି ଥିଲା, ଆଜି ଚାରିଟା ଆହୁରି କମ୍ପ୍ଲିଟ୍ ହେଇଛି। ସିମିଲାରଲି ଆମର ନାହକ ଯେଉଁଟା ଉଠିବା କଥା, ସେଇଟା 12ରୁ 6ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। और ଅଖ ଯେଉଁ ଆକ୍ସିଲ୍ ରହୁଛି, ସେଇଟା ଆମର ଆଉଟ୍ ଅଫ୍ 21, 21 complete ହେଇଯାଇଛି। ବର୍ତ୍ତମାନ ସେମାନେ ଫିଟିଂ କରୁଛନ୍ତି और ଅଲଗା ଅଲଗା କାମ କରୁଛନ୍ତି। ଆଜିର ଡେଟ୍ରେ ଆମର 194 ସେବକମାନେ କାମରେ ଲାଗିଛନ୍ତି। ସମସ୍ତଙ୍କର ଦେହ ଭଲ ସୁସ୍ଥ ଅଛି, କାହାର ବି କିଛି ଅସୁବିଧା ନାହିଁ। ନୂଆ କେସ୍ କିଛି ପଜିଟିଭ୍ ରିପୋର୍ଟ ହେଇନି और ସମସ୍ତେ ପୁରା ଟିମ୍ ସ୍ପିରିଟ୍ରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ଭଲ ଭାବରେ କାମ। କରୋନା କେସେସ୍ ବି ଡେଲି ଡେଲି ବଢ଼ୁଛି ଆଉ ଏମାନଙ୍କୁ ବି ମୋଟିଭେଟ୍ କରିବା କଥା, ଆମର ସମସ୍ତଙ୍କୁ ଟିମ୍ ହିସାବରେ କାମ କରିବା କଥା। ସେଥିପାଇଁ ଆମେ ଆସୁଛୁ और ସମସ୍ତଙ୍କର ସାଙ୍ଗରେ କଥା ହେଉଛୁ, ଯାହା ବି ଇସ୍ୟୁ ରହୁଛି ସେଟାକୁ ସର୍ଟ ଆଉଟ୍ କରାଉଛୁ ଆଉ ମାନେ ଭଲ ଚାଲିଛି।